କ'ଣ ଆପଣ ନିଜ ଗାଁରେ ରହି କାମ କରି ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ତ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପିଲାମାନଙ୍କୁ ସବୁ ଶିଖାଯାଉଛି। ଯଦି ଆପଣ ଏଠାରୁ ଟ୍ରେନିଂ ନେଉଛନ୍ତି, ତେବେ ମାର୍କେଟରେ ଆପଣଙ୍କର କାମର ଅଭାବ ରହିବ ନାହିଁ।
ମାନେ ଏୟାର ଫ୍ଲୋ ଆସୁଛି କିନ୍ତୁ କୁଲିଂ ଆସୁନି।
କୁଲିଂ ଆସୁନି।
ହଁ, କୁଲିଂ ମାନେ କମ୍ କମ୍ କୁଲିଂ ଆସୁଛି ଆଉ।
ଆଜ୍ଞା।
ତ ଓଡ଼ିଶାରେ ଏକ ଏଭଳି ଜାଗା ଇଏ, ଯେଉଁଠାରେ ଆପଣମାନଙ୍କୁ ଏସିର ପିସିବିର ଫୁଲ୍ ଟ୍ରେନିଂ ଦିଆଯାଉଛି। ଫ୍ରିଜ୍ ମଧ୍ୟ ଏଠାରେ ଆପଣଙ୍କୁ ଟ୍ରେନିଂ ଦିଆଯାଉଛି। ପ୍ରପର ଟ୍ରେନିଂ ଆପଣ ଫ୍ରିଜ୍ରେ ମଧ୍ୟ ଏଠାରେ ପାଇପାରିବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଅନେକ ଯୁବକ ଭାଇମାନେ ଓଡ଼ିଶାରେ କାମ ପାଉନାହାନ୍ତି, ଏଥିପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ କାମ କରିବା ପାଇଁ।
ଏଇଟା ଜିନିଷ।
ତ ଆପଣ ଯଦି ଚାହୁଁଛନ୍ତି ଓଡ଼ିଶାରେ ରହି କାମ କରି ନିଜର ମାର୍କେଟ ତିଆରି କରି ନିଜେ ରୋଜଗାର କରିବା ପାଇଁ ଘରେ, ତ ଏ ଭାଇଙ୍କ ପରି ଆପଣ ମଧ୍ୟ କାମ ଶିଖିପାରିବେ। ତ ଏ ଭାଇମାନେ ସବୁ କାମ ଏଠାରେ ଶିଖୁଛନ୍ତି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ହୋମ୍ ଆପ୍ଲାଏନ୍ସର ମାର୍କେଟ ଚାହିଦା ବହୁତ ଅଛି। ଘରେ ଘରେ ବ୍ୟବହାର କରାଯାଉଛି ଏ ପ୍ରଡ଼କ୍ଟ ଗୁଡ଼ିକ, ଯେମିତିକି ଆପଣଙ୍କର ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ଏସି ହେଉ, ଏହା ସହିତ ଗିଜର ହେଉ କିମ୍ବା ଆପଣଙ୍କର ଏଭଳି ଆରୋ ଆକ୍ୱା ହେଉ, ଯାହା ସବୁ ଏସବୁ ଛୋଟ ମୋଟ ଜିନିଷ ଗୁଡ଼ିକ ଘରେ ବ୍ୟବହାର କରାଯାଉଛି। ତ ଏସବୁ ସମସ୍ତଙ୍କ ଘରେ ବ୍ୟବହାର କରାହେଉଛି। ତ ଏସବୁର ଚାହିଦା ଯେଉଁଭଳି ଭାବରେ ବଢ଼ୁଛି, ସେଭଳି ଭାବରେ ଓଡ଼ିଶାର ମିସ୍ତ୍ରୀ ନାହାନ୍ତି ୟାକୁ ସବୁ ରିପେୟାର କରିବା ପାଇଁ। ତ ଆପଣ ଚାହିଁଲେ ଏ ଲାଇନରେ କାମ ଶିଖିକିନି ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ରହି ରୋଜଗାର କରିପାରିବେ। ଏ ଭାଇମାନେ ସବୁ ଏଠାରେ ଟ୍ରେନିଂ ନେଉଛନ୍ତି। ଆଜି ଆମେ ଏକ ଏଭଳି ଇନଷ୍ଟିଚ୍ୟୁଟ୍ରେ ଅଛୁ, ଯେଉଁଠାରେ ଏ ସମସ୍ତ ଜିନିଷର ଟ୍ରେନିଂ ଦିଆହେଉଛି, ସଠିକ୍ ଟ୍ରେନିଂ ଦିଆହେଉଛି। ଆଉ ଯେଉଁ ଭାଇମାନେ ଏଠି ଥରେ ଶିଖିଯିବେ, ତାଙ୍କ ଲାଇଫ୍ କହିବାକୁ ଗଲେ ପୁରା ଜିଙ୍ଗା ଲାଲା, ଆଉ ଘରେ ରହି ରୋଜଗାର କରିପାରିବେ। ତ ଡିଟେଲ୍ସରେ ବୁଝିବା ଆପଣମାନେ କେମିତି ଏଠାରେ ଆସିକିନି କାମ କରିକି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ତ ଯଦି ଆପଣ ଆସିକି ଏଠାରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ ଭଲ ଭାବରେ ଜାଣନ୍ତୁ ଆପଣ କେମିତି ଆସିବେ। ଜାଣିନେବା ଲୋକେସନ୍ ବିଷୟରେ। ମ୍ୟାଡ଼ାମ୍, ଲୋକେସନ୍ ବିଷୟରେ ଟିକେ କୁହନ୍ତୁ। ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ହେଉଛି ଲୋପାଞ୍ଜଳି ସାହୁ। ମୁଁ କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଇଜି କମ୍ପାନୀରେ ମୁଁ ରହୁଛି ଆଉ ଲୋକେସନଟା ହେଉଛି ଭୁବନେଶ୍ୱର, କଳ୍ପନା, ଗୌତମ ନଗର।
ହଁ, ଠିକ୍ ଅଛି। ଆଉ ଆଡ଼ମିସନ୍ କେବେଠାରୁ ହେବ ପିଲାମାନଙ୍କର?
ଆଡ଼ମିସନ୍ ପ୍ରତି ମାସର ଫାଷ୍ଟ ୱିକ୍ରେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆପଣ ଆସିକି ଆଡ଼ମିସନ୍ ନେଇପାରିବେ।
ଠିକ୍ ଅଛି। ତ ଲୋକେସନ୍ ଜାଣିଗଲ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ମଧ୍ୟ ଦିଆହେଇଛି। ମୋବାଇଲ ନମ୍ବରରେ ଆପଣ ଡାଇରେକ୍ଟ କଥା ହେଇପାରିବେ ଇନଷ୍ଟିଚ୍ୟୁଟ୍ ସହିତ। କିଛି ଭାଇଙ୍କ ସହିତ କଥା ହେବା, କୋଉଠି ସବୁ ଆସିଛନ୍ତି ଟିକେ ଜାଣିନେବା। ଭାଇ, ଆପଣଙ୍କ ନାଁ କ'ଣ?
ଶିଶିର ପ୍ରଧାନ।
କୋଉଠି ଆସିଥିଲେ ଭାଇ?
ନୟାଗଡ଼ରୁ।
ନୟାଗଡ଼ରୁ ଆସିଥିଲେ। କ'ଣ ଶିଖୁଛନ୍ତି ଆପଣ?
Home appliances.
Home appliances ଶିଖୁଛନ୍ତି?
ଆଜ୍ଞା।
କୋଉ କୋଉ ପ୍ରଡକ୍ଟ ବର୍ତ୍ତମାନ ଆପଣ ଶିଖିଗଲେଣି କିଛି?
ଏସି, ଫ୍ରିଜ୍, Washing machine, micro oven, geyser, chimney.
ଶିଖି ସାରିଲେଣି? ହଁ, ଏସବୁର ଟ୍ରେନିଂ ଏଠି ଶିଖୁଛନ୍ତି?
Water purifier.
Okay, ଠିକ୍ ଅଛି। ତ ଭାଇ ତ ଆପଣଙ୍କୁ କହିଦେଲେ କ'ଣ କ'ଣ ଟ୍ରେନିଂ ଶିଖୁଛନ୍ତି। ବସି ପଡ଼ନ୍ତୁ ଭାଇ। ଆଉ ଜଣେ ଭାଇଙ୍କ ସହିତ କଥା, ବସିକି କଥା ହୁଅନ୍ତୁ ଭାଇ। ଆପଣ ଭାଇ କୋଉଠି ଆସିଥିଲେ?
ନୟାଗଡ଼।
ନୟାଗଡ଼ରୁ?
ଆଜ୍ଞା।
କେତେ ଦିନ ହେଇଗଲାଣି?
ଏ 2 ମାସ ହେଇଗଲା।
ତ ଆପଣ ଏସବୁ ଟ୍ରେନିଂ ମଧ୍ୟ ଶିଖୁଛନ୍ତି?
ଆଜ୍ଞା।
2 ମାସ ହେଇଗଲାଣି। 2 ମାସରେ କିଛି ଶିଖିଗଲେଣି?
ଆଜ୍ଞା, ସବୁ ଶିଖାଗଲାଣି। ଫ୍ରିଜ୍, ଏସି, ୱାସିଂ ମେସିନ୍ ଆଉ ୱାଟର ଗିଜର, ୱାଟର ପ୍ୟୁରିଫାୟର, ଏସବୁ ଜିନିଷ ଆମର ଶିଖା ସରିଲାଣି।
ଠିକ୍ ଅଛି। ତ ଆପଣ ଭାଇ କୋଉଠି ଆସିଥିଲେ?
ଢେଙ୍କାନାଳ।
ଢେଙ୍କାନାଳରୁ। ଆପଣ ଭାଇ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଥିଲେ। ତ ବ୍ରହ୍ମପୁରରୁ ଇଏ ତ ଭୁବନେଶ୍ୱର ଦୂର ହେଇଯାଉଛି। କେମିତି କ'ଣ ଆପଣ ଏଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି?
ରହୁଛି ସାର୍ ଏଠି।
ମାନେ ଏ ଇନଷ୍ଟିଚ୍ୟୁଟର ସୁବିଧା ଅଛି ରହିବା ପାଇଁ?
ହଁ, ମେସ୍ ଅଛି, କିନ୍ତୁ ମୁଁ ବାହାରେ ରହୁଛି, ବାଇକ୍ରେ ଆସୁଛି।
ଓକେ। ତ ଭାଇ ଏଠି ରହିକିନି ଶିଖୁଛନ୍ତି। ତ ଆପଣ ମଧ୍ୟ ଚାହିଁଲେ ଏସବୁ ଜିନିଷର ଟ୍ରେନିଂ ନେଇପାରିବେ। ଆଉ ଏଠାରେ ଓଡ଼ିଶାର ଏକମାତ୍ର ଇନଷ୍ଟିଚ୍ୟୁଟ୍ ଯେଉଁଠାରେ ସଠିକ୍ ଟ୍ରେନିଂ ଦିଆହେଉଛି। ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଭାଇ, ଆପଣ କୋଉଠି ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱରରୁ। ହଁ, ତ ଆପଣ କେତେ ଦିନ ହେଇଗଲା ଭାଇ ଶିଖୁଛନ୍ତି?
ମୋର ବି 2 ମାସ ହେଇଗଲା।
2 ମାସ ହେଇଗଲାଣି।
ଆଜ୍ଞା।
ଆପଣ ଭାଇ?
ବୌଦ୍ଧରୁ।
ବହୁତ ଦୂର ଆସିଛନ୍ତି। କେତେ ଦିନ ହେଇଗଲା ଆପଣଙ୍କର?
2 ମାସ ହେଇଗଲାଣି।
ଓକେ। ତ 2 ମାସ ହେଲାଣି ପାଖାପାଖି ଭାଇମାନେ ସବୁ ଶିଖୁଛନ୍ତି। ଅଲ୍ ଓଡ଼ିଶାର ବିଭିନ୍ନ ଜାଗାରୁ ପିଲାମାନେ ଆସି ଏଠାରେ ଟ୍ରେନିଂ ନେଉଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ମଧ୍ୟ ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଆପଣ ଆସିକିନି ଏଠାରେ ଟ୍ରେନିଂ ନେଇପାରିବେ। ତ ଏ ଯେଉଁ ଟ୍ରେନିଂ ଯଦି ଆପଣ ଥରେ ଶିଖିଗଲେ, ତ ନିଶ୍ଚିନ୍ତ ଆପଣମାନେ ଆପଣ ଗାଁରେ ରହି ରୋଜଗାର କରିପାରିବେ। ଟିକେ ସାର୍ଙ୍କ ସହିତ ପରାମର୍ଶ କରିନେବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଧର୍ମାନନ୍ଦ ଭୋଇ।
ଆଜ୍ଞା। ତ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଚାଲିଛି, କ'ଣ ସାର୍ କ୍ଲାସ୍ ଚାଲିଛି?
କ୍ଲାସ୍ ୱାଟର ପ୍ୟୁରିଫାୟର ଆସେମ୍ବଲି ଚାଲିଛି।
ଆସେମ୍ବଲି ଚାଲିଛି। ତ ୱାଟର ପ୍ୟୁରିଫାୟର ଆସେମ୍ବଲି ମାନେ କ'ଣ ଜଣେ ତିଆରି କରିପାରିବ ଶିଖିକିନି?
ଜଣେ ତିଆରି କରି ଅଲରେଡ଼ି ଟ୍ରେନିଂ ସରିଛି। ତ ପିଲାଙ୍କ ପ୍ରାକ୍ଟିକାଲ ପାଇଁ ନିଜେ ସେ ଜିନିଷ ଆଣିକି ନିଜେ ବନେଇକି ନିଜେ ଘରକୁ ନେଇପାରିବେ।
ଓକେ। ତ ଏସବୁ ଟ୍ରେନିଂ ଆପଣଙ୍କର କେତେ ଦିନ କ'ଣ ସାର୍ ରହୁଛି, କେମିତି କ'ଣ କ୍ଲାସ୍ ହେଉଛି?
ଏଇଟା 2 ମନ୍ଥର ଥିଓରିଟିକାଲି ଆଣ୍ଡ ପ୍ରାକ୍ଟିକାଲ ରହୁଛି ଆଉ ଫିଲ୍ଡ ଟ୍ରେନିଂ 1 ମନ୍ଥ ରହୁଛି। ଟୋଟାଲ କମ୍ପ୍ଲିଟ୍ 3 ମାସ।
ଓକେ। ଯୋଉଟା ଆମର ଟୋଟାଲ ଉପରେ କେତେଟା ପ୍ରଡକ୍ଟର ଟ୍ରେନିଂ ଏଠାରେ ଦିଆଯାଉଛି?
ତ ପ୍ରଡକ୍ଟ ହେଲେ ଏସି ରହୁଛି, ଫ୍ରିଜ୍ ରହୁଛି, washing machine, micro oven, water purifier, chimney, geyser ଆଉ ଏତିକିର।
ଓକେ, ଏସବୁର କ୍ଲାସ୍ ଅଲଗା ଅଲଗା ହେଉଛି?
ଅଲଗା ଅଲଗା ମତଲବ ସେଇ ମନ୍ଥ ଭିତରେ ସବୁ
ହଁ, ସବୁ ସେଇ ମାସ ଭିତରେ, କିନ୍ତୁ ଅଲଗା ଅଲଗା ରୁମ୍ରେ କ୍ଲାସ୍ କରାହେଉଛି, ଅଲଗା ଅଲଗା ଡିପାର୍ଟମେଣ୍ଟରେ ଶିଖାଉଛନ୍ତି। ଆଚ୍ଛା, ତ ଏଇ ଯେଉଁ ଭାଇମାନେ ଦେଖୁଛନ୍ତି, ଦେଖୁଛ, ଆପଣ ବର୍ତ୍ତମାନ ଶିଖୁଛନ୍ତି କାମ, ତ ଆପଣ ମଧ୍ୟ ଭାଇଙ୍କ ପରି କାମ ଶିଖିପାରିବେ। ଆଉ ଏ କାମ ଶିଖିଲେ ଆପଣମାନେ ମଧ୍ୟ ରୋଜଗାର କରିପାରିବେ ଘରେ ରହିକି। ସାର୍, ଯେଉଁ ପିଲାମାନେ ଏଠାରେ ଶିଖୁଛନ୍ତି, ତ ଆଙ୍କର ମାନେ ଏଠାରେ ରହିବା ପାଇଁ ସୁବିଧା ରଖାଯାଇଛି?
ହଷ୍ଟେଲ ଅଛି।
ଓକେ।
ଓକେ।
ହଷ୍ଟେଲ ଅଛି, ହଷ୍ଟେଲରୁ ଆସୁଛନ୍ତି, ତାଙ୍କୁ ସେଟା ଏଠାର ଖାଇବା ପିଇବା ସେ
ଠିକ୍ ଅଛି। ତ ଏ ଗୋଟେ ଆମେ କ୍ଲାସ୍ ରୁମ୍ ଦେଖିଲେ, ଯୋଉଠାରେ ଶିଖାଯାଉଛି ଆମର
ୱାଟର ପ୍ୟୁରିଫାୟର
ଆସେମ୍ବଲି ଶିଖା ହେଉଛି। ସେହିପରି ଆଉ କିଛି କ୍ଲାସ୍ ରୁମ୍କୁ ଆମେ ମଧ୍ୟ ଭିଜିଟ୍ କରିବା, ଦେଖିବା। ତ ଚାଲନ୍ତୁ, ଏହା ସହିତ ମୋବାଇଲ ନମ୍ବର ଦିଆହେଇଛି। ଯଦି ଆପଣ ଚାହୁଁଛନ୍ତି ନିଜେ ଶିଖିବା ପାଇଁ, ଏସବୁ ଜିନିଷର ମେକାନିକ୍ ଶିଖିବା ପାଇଁ, ତ ଆପଣ ମଧ୍ୟ ଏଠାରେ ଆସି ଜଏନ୍ କରିପାରିବେ। ରହିବା ଖାଇବା ସୁବିଧା ଅଛି, ଭଲ ଜାଗା ଅଛି। ଆସିବେ ଆରାମସେ, 3 ମାସ ଭିତରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପିଲାମାନଙ୍କୁ ସବୁ ଶିଖାଯାଉଛି, ଆପଣଙ୍କୁ ମଧ୍ୟ ଏଭଳି ଶିଖାଯିବ। ତ ଏପଟ ପୋଷ୍ଟର ଯେଉଁ ବ୍ୟାନର ବନାଇଛି, ଆପଣ ଲକ୍ଷ୍ୟ କରନ୍ତୁ।
ଏକ୍ସପାନ୍ସନ୍ ଡିଭାଇସ୍ ଆଉ ସ୍ପ୍ଲିଟ୍ ଏସି ଆଉ ସ୍ପ୍ଲିଟ୍ ଆଉଟଡୋର।
AC ର ସବୁ spare part ଉପରେ ବୁଝା ହେଇଛି।
ୱିଣ୍ଡୋ ଏସି ରହୁଛି। ବାକି ଆମର କମ୍ପ୍ରେସର ରହୁଛି, ସବୁ ଯୋଉ ଯୋଉ ଟାଇପ୍ର ଅଛି। ବାକି ଏପଟେ ପିସିବି ଆମର ଅଛି। ମାଇକ୍ରୋ ଓଭେନ୍ ଏପଟେ ଅଛି।
ତ ଏସବୁ ଯୋଉଗୁଡ଼ା ଶିଖାଯାଉଛି, ଏହାର ପୁରା ମେକାନିଜିମ୍ ରଖାଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଭଳି ଶିଖାଯାଉଛି। ତ ଏ ଗୋଟେ ରୁମ୍ ଦେଖିଲେ, ଯୋଉଠି ପିଲାମାନେ ୱାଟର ପ୍ୟୁରିଫାୟର ଟ୍ରେନିଂ ନେଉଛନ୍ତି। ତେବେ ଚାଲନ୍ତୁ, ନେକ୍ସଟ ଗୋଟେ କ୍ଲାସ୍ ରୁମ୍କୁ ଯିବା, ସେଠାରେ ପିଲାମାନଙ୍କୁ ଏସି ଉପରେ କିମ୍ବା ଫ୍ରିଜ୍ ଉପରେ କେମିତି ଟ୍ରେନିଂ ନେଉଛି ଦେଖିବା।
ଫାଷ୍ଟ କ'ଣ ଷ୍ଟେପ୍ ନେବା?
ଫାଷ୍ଟ ଯିବା କଷ୍ଟମର ଘରକୁ, ପଚାରିବା କ'ଣ ହେଉଛି, ମାନେ ସେ କହିବେ କୁଲିଂ ହେଉଛି କି ଯାହା ହେଉଛି ସେ କହିବେ।
ମାନେ ଏୟାର ଫ୍ଲୋ ଆସୁଛି କିନ୍ତୁ କୁଲିଂ ଆସୁନି।
କୁଲିଂ ଆସୁନି।
ହଁ, କୁଲିଂ ମାନେ କମ୍ କମ୍ କୁଲିଂ ଆସୁଛି ଆଉ।
ଆଜ୍ଞା।
ତ ଆମେ ଫାଷ୍ଟ କ'ଣ ଚେକ୍ କରିବା?
ଫାଷ୍ଟ ଯିବା, ଏସିଟିକୁ ଅନ୍ କରିବା। ଅନ୍ କରିକି ଆମେ କ୍ଲାମ୍ପ ମିଟର ଲଗାଇବା, ସେଥିରେ ଆମ୍ପିୟର ଟେଷ୍ଟ କରିବା।
ତାପରେ?
ତାପରେ ଆମର ପ୍ରେସର ଚେକ୍ କରିବା।
Gas pressure check.
Gas pressure check କରିବା।
ତ କର। ତ ଫାଷ୍ଟ ଏସିକୁ ଅନ୍ କର, ପାୱାର ଅନ୍ କଲ।
ଅନ୍ କଲି, ପାୱାର ଅନ୍ କଲି।
ତାପରେ ସୁଇଚ୍ ରିମୋଟ୍ ଅନ୍ କରିବ।
ରିମୋଟ୍ ଅନ୍ କଲି।
ଓକେ, ତ ଏଇଟା କେତେ ton AC?
1 ton AC.
1 ton AC. ତ 1 ଟନ୍ ଏସି କେତେ ଆମ୍ପିୟର ରହିବା କଥା?
5ରୁ 5.5 ଆମ୍ପିୟର।
5 ଆମ୍ପିୟର। ଏଇଟା କେଉଁ ଗ୍ୟାସ୍ ୟୁଜ୍ ହେଇଛି?
R22।
ଦେଖିଛ?
ଆଜ୍ଞା।
କନଫର୍ମ?
ଆଜ୍ଞା।
ଆମେ କେମିତି ଜାଣିବା କନଫର୍ମ ବୋଲିକା?
ସେ ତ ମାନୁଆଲରେ ଲେଖା ହେଇଥିବ।
ମାନୁଆଲ ଲେଖା ହେଇଥିବ, ଆଉ କ'ଣ ପ୍ରେସର ଚେକ୍ କରିବା?
ପ୍ରେସର ଚେକ୍ କରିବା।
ଗେଜ୍ ଲଗେଇକି ଜଣା ଯଦି ଆସିବ 150, ତାହେଲେ ଆମେ ଜାଣିବା ଯେ ଏଥିରେ
ଷ୍ଟାଣ୍ଡିଂ ପ୍ରେସର 150 ଆସିଲେ ଜାଣିବା R22 ଅଛି।
R22 gas ଅଛି। ଠିକ୍ ଅଛି, ଚେକ୍ କର।
ଆଜ୍ଞା।
ଦିଅ ତାଙ୍କୁ ଗେଜ୍ ଦିଅ। ଏଇଟା କ'ଣଟା?
ମ୍ୟାନିଫୋଲ୍ଡ ଗେଜ୍।
ମ୍ୟାନିଫୋଲ୍ଡ ଗେଜ୍। ଓକେ, ତ ମ୍ୟାନିଫୋଲ୍ଡ ଗେଜ୍ରେ ଆମେ ପାଇପ୍ କେଉଁଠି କେଉଁ ସିଧାରେ ଲାଗିବ?
ସେ ଗେଜ୍ ତଳେ।
ଠିକ୍ ଅଛି।
ଡାଇରେକ୍ଟ ଲାଗିବ।
କନେକ୍ଟ କର। ଏଟାର ବେନିଫିଟ୍ କ'ଣ?
ସାର୍, ବେନିଫିଟ୍ ହେଲା ଆମେ ଗ୍ୟାସ୍ ସଡନ୍ ଗେଜ୍ଟା ଲଗାଇବା ମାନେ ସେ ଗ୍ୟାସ୍ କିଛି ନା କିଛି ଉଡ଼ିଯିବ। ଇଏ ଆକୁ ଲଗାଲେ ସେ
ଡାଇରେକ୍ଟ ପାଇପ୍ ପୁସ୍ କଲେ କ'ଣ ହବ ନା ଗ୍ୟାସ୍ ଲସ୍ ହେବ।
ଗ୍ୟାସଟା ଉଡ଼ିବ।
ତ ଏଇଟା ୟୁଜ୍ କଲେ ଗ୍ୟାସ୍ ଲସ୍ ହେବନି, ତ ଆମେ ବି ସେଫ୍ଟିରେ ରହିବା।
ଯେମିତି ଆପଣ ଦେଖିପାରୁଥିବେ, ଏଠାରେ ଏସି ସଜାଡ଼ିବାର ସମ୍ପୂର୍ଣ୍ଣ ଟ୍ରେନିଂ ଦିଆଯାଉଛି। କେମିତି ଆପଣ ଏସି ଇନଷ୍ଟଲେସନ୍ କରିବେ, ଏହା ସହିତ କେମିତି ଆପଣ ଏସିର ଡିଫେକ୍ଟ ଅଛି, କ'ଣ ଫଲ୍ଟ ଅଛି, ଆପଣ ତାକୁ ଧରିବେ, ସବୁକିଛିର ପ୍ରପର ଟ୍ରେନିଂ ଏଠି ପିଲାମାନଙ୍କୁ ଦିଆଯାଉଛି। ଲାଇଭ୍ ସହିତ ଏଠାରେ ପ୍ରାକ୍ଟିକାଲ ମଧ୍ୟ କରାଯାଉଛି। ଯେମିତି ଆପଣ ଦେଖିପାରୁଥିବେ, ପିଲାମାନଙ୍କୁ କାମରେ ଲଗାଯାଇଛି, ପିଲାମାନେ କାମ କରୁଛନ୍ତି। ଏଥିରେ ନିଜେ କାମ କରି ଜାଣିବା ସହିତ ଏଠାରେ ମଧ୍ୟ ଶିଖାଯାଉଛି।
ଫୋର୍ ରହିଲା, ହଟେଇ ଦିଅ, ବାସ୍। ଏବେ ଚେକ୍ କର, କେଉଁଠି କେଉଁ ୱାୟାର ଚେକ୍ କରିବା? ଫେଜ୍, ନ୍ୟୁଟ୍ରାଲ, ଆର୍ଥିଂ, କେଉଁଥିରେ ଚେକ୍ କରିବା?
ଫେଜ୍ ୱାୟାର ଚେକ୍ କରିବା।
ଫେଜ୍ ୱାୟାର ଆଉ
କିମ୍ବା ନ୍ୟୁଟ୍ରାଲ ୱାୟାର।
ଯଦି ଦୁଇଟାକୁ ଏକା ବେଳକୁ ଦେଖେଇବା ଫେଜ୍ ନ୍ୟୁଟ୍ରାଲ?
ସେ କାଉଣ୍ଟ କରିପାରିବନି।
କାଉଣ୍ଟ କରିପାରିବନି, ମାନେ କରେଣ୍ଟ ଯିବ ଆଣ୍ଡ ରିଟର୍ନ କରିବ ସେଇ ପାଖରେ।
ଲାଗିବାକୁ ଗୋଟେ ଜାଗା ନାହିଁ।
ଉପରେ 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 ଉପର ଲାଇନଟା, ଉପର ଲାଇନଟା। ହଁ, କେତେ ଆସୁଛି? ଭଲସେ କ୍ଲାମ୍ପ କର।
ସାର୍।
ବଢୁଛି।
ସାର୍, ଟିକେ।
ଏଇ ଦେଖିକି। 4.6, 4.5।
4.5।
4.5। ବୁଲେଇଲା, ଆଉ ଟିକେ ତଳକୁ ବୁଲାଅ। ହଁ, ବାସ୍, 4.63 ବା 5.5। ଆଉ ଟିକେ ଟାଇମ୍ ଲାଗିବ, ଯେଉଁଟାକି ଏବେ ବରାବର ଗ୍ୟାସ୍ ଆସିଲା, କାହିଁକିନା ଆଇସ୍ ଲିକ୍ୱିଡ଼ ଲାଇନ୍ କ'ଣ ହେଲା, ଆଇସ୍ ମେଲ୍ଟ।
Ice melt ହେଲା।
ବର୍ତ୍ତମାନ କୁଲିଂ ଠିକ୍ ଆସିବ, ପ୍ଲସ୍ ପ୍ରେସର ବି ଠିକ୍ ଆସିବ, ଆଉ ଆମ୍ପିୟର ବି ଠିକ୍ ଠାକ୍ ନେବ।
ଆଜ୍ଞା।
ତ ଆପଣ ଦେଖିଲେ ଏସିର ଇନଷ୍ଟଲେସନ୍ ଟ୍ରେନିଂ ଦେଖିଲେ। ତ ଓଡ଼ିଶାରେ ଏକ ଏଭଳି ଜାଗା ଇଏ, ଯେଉଁଠାରେ ଆପଣମାନଙ୍କୁ ଏସିର ପିସିବିର ଫୁଲ୍ ଟ୍ରେନିଂ ଦିଆହେଉଛି। ଯେମିତି ଆମର ଭାଇମାନେ ସବୁ କାମ କରୁଛନ୍ତି, ଦେଖିପାରୁଥିବେ, ଏସବୁ ପିସିବି ରିପେୟାରିଂ କରୁଛନ୍ତି। ତ ଯଦି ଆପଣ ପିସିବି ରିପେୟାରିଂ ଶିଖିଗଲେ, ତ ଆପଣ ଜାଣିଥିବେ ଯେ ଏସିର ଆପଣ ସବୁ କିଛି ଶିଖିଗଲେ, ଆପଣଙ୍କୁ ଆଉ କିଛି ଏସିର ରହିଲା ନାହିଁ, ଟୋଟାଲ୍ ଶିଖିଗଲେ। ତ ଭାଇମାନେ ସବୁ କାମ କରୁଛନ୍ତି। ଟିକେ ତଥାପି ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ ନରସିଂହପୁର ଆସିଥିଲି।
ନରସିଂହପୁରରୁ ଆସିଛନ୍ତି। ଆପଣ ଭାଇ କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ। ଭାଇ, ଆପଣ?
ନରସିଂହପୁର।
ନରସିଂହପୁରରୁ। ଆପଣ ଭାଇ ସାର୍ କୋଉଠୁ ଆସିଥିଲେ କୁହନ୍ତୁ?
ପୁରୀରୁ, ପୁରୀରୁ।
ପୁରୀରୁ ଆସିଥିଲେ। ତ ଦେଖିପାରୁଥିବେ, ବିଭିନ୍ନ ଜାଗାରୁ ସବୁ ପିଲାମାନେ ଆସିକିନା ଏଠାରେ ଟ୍ରେନିଂ ନେଉଛନ୍ତି ପିସିବି ଏସିର। ପିସିବି ଟ୍ରେନିଂ ମୁଖ୍ୟତଃ କେତେ ଦିନ ଭାଇ ରହୁଛି? ମାନେ ଏଇଟା ତା ଭିତରେ ଯାଉଛି, କେତେ ଦିନ ଭିତରେ ଶିଖିବା ପାଇଁ ରହୁଛି ସୁଯୋଗ?
3 ମାସ ଭିତରେ।
3 ମାସ ଭିତରେ। ମୁଖ୍ୟତଃ ଫଲ୍ଟ ଆମର ଏସିରେ ଯେଉଁ ମଦର ବୋର୍ଡ଼ରେ କ'ଣ କ'ଣ ସବୁ ହେଇଥାଏ?
ମଦରବୋର୍ଡ଼ରେ ମୁଖ୍ୟତଃ ଫ୍ୟୁଜ୍ କଟିଥାଏ ମୁଖ୍ୟ, ତାପରେ କାପାସିଟର କି ଆମର MOV କଟିଥାଏ। ଆଉ କେତେ ପ୍ରକାର ପାର୍ଟସ୍ ତା ଭିତରେ ଅଛି, ସେଟା ଚେକ୍ କଲେ ହିଁ ଧରା ପଡ଼ିଥାଏ।
ତ ଏସବୁର ଫୁଲ୍ ଟ୍ରେନିଂ ପୁରା ଏଠି ଦିଆହେଉଛି?
ଆଜ୍ଞା।
ଓକେ, ହଁ ଭାଇ, ଆପଣଙ୍କର କେତେ ଦିନ ହେଲା ଟ୍ରେନିଂ?
ମୋର 3 ମାସ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା।
3 ମାସ। କେତେ ଶିଖିଲେଣି?
ହଁ, କାମ ଶିଖିବି, ମୁଁ ନିଜେ କାମ ବି କରୁଛି।
କରୁଛନ୍ତି କାମ?
ହଁ।
ତ ଦେଖିଲେ ଭାଇ ଆମର କାମ ଶିଖିକିନି ବର୍ତ୍ତମାନ ନିଜେ ବାହାରେ କାମ ମଧ୍ୟ କଲେଣି। ଏସବୁ ଯେତେ ପିଲା କାମ କରୁଛନ୍ତି, ଶିଖିକିନି 3 ମାସ ଭିତରେ ସେମାନେ ମଧ୍ୟ ବାହାରେ କାମ କରିପାରିବେ, ପଇସା ରୋଜଗାର କରିପାରିବେ। ତ ଆପଣ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ନମ୍ବର ଦିଆହେଲା, ଏ ନମ୍ବରରେ କଲ୍ କରନ୍ତୁ ଆଉ ଆପଣ ଆସି ନିଜେ ଶିଖନ୍ତୁ। ଶିଖିଲା ପରେ ଆପଣ ମଧ୍ୟ କାମ କରି ରୋଜଗାର କରିପାରିବେ। ତ ଏସି ଆପଣ ଦେଖିଲେ, ଦେଖନ୍ତୁ ଫ୍ରିଜ୍ ମଧ୍ୟ ଏଠାରେ ଆପଣଙ୍କୁ ଟ୍ରେନିଂ ଦିଆହେଉଛି। ପ୍ରପର ଟ୍ରେନିଂ ଆପଣ ଫ୍ରିଜ୍ରେ ମଧ୍ୟ ଏଠାରେ ପାଇପାରିବେ। ଭାଇ ଆମର କାମ କରୁଛନ୍ତି। ଭାଇ, କ'ଣ କରୁଛନ୍ତି? କ'ଣ ହେଇଛି ଫ୍ରିଜ୍ର?
ଫ୍ରିଜ୍ଟା ଟୋଟାଲ୍ ସିଷ୍ଟମ୍ ଚୋକିଂ ଅଛି। ତାକୁ ନାଇଟ୍ରୋଜେନ୍ ଫ୍ଲସିଂ ହେଉଛି।
ନାଇଟ୍ରୋଜେନ୍ କାହିଁ ଦେଉଛନ୍ତି?
ଆଜ୍ଞା, ଫ୍ଲସିଂ କରିବା ପାଇଁ। କଣ୍ଡେନ୍ସର ଭିତରୁ ଫ୍ଲସିଂ ମାନେ ଆମେ ଏୟାର ଫ୍ଲସିଂ କଲା ମାନେ ସେ ଭିତରେ କିଛି ନା କିଛି ମଏଶ୍ଚର ରହିଯିବ। ଆମେ ଯଦି ନାଇଟ୍ରୋଜେନ୍ ଫ୍ଲସିଂ କରୁଛେ, ସେ ହାଇ ପ୍ରେସର ଫ୍ଲସିଂରେ ସେ ଭିତରେ ଟୋଟାଲ୍ ସିଷ୍ଟମଟା କ୍ଲିୟର ହେଇକି କ୍ଲିନ୍ ହେଇକି ଆସିବ।
ଓକେ, ତ ଯେମିତି ଆପଣ ଦେଖିପାରୁଥିବେ, ଭାଇ ଆମର କାମ କରୁଛନ୍ତି। ଫ୍ରିଜ୍ ପୁରା ଚୋକିଂ ହେଇଥିଲା, କାମ ଚାଲିଛି। ଏ ଟ୍ରେନିଂ ମଧ୍ୟ ଆପଣ ନେଉଛନ୍ତି। ତେବେ ଟ୍ରେନିଂ ଆପଣଙ୍କର ସେଇଥିରେ ଅଛି 3 ମାସ ଭିତରେ?
ଆଜ୍ଞା।
ଓକେ, ତ ବର୍ତ୍ତମାନ ଆପଣ କେତେ ବାଟ କାମ ଶିଖିଲେଣି ଫ୍ରିଜ୍ର?
ସାର୍, ଫ୍ରିଜ୍ କାମ ତ ଆମର ସରିଗଲାଣି, ବର୍ତ୍ତମାନ ପ୍ରାକ୍ଟିକାଲ ଚାଲିଛି।
ହଁ, ପୁରା ଶିଖି ସାରିଲେଣି?
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମଧ୍ୟ ଫ୍ରିଜ୍ ଦିଆହେଉଛି ଏଠାରେ ମଧ୍ୟ ଟ୍ରେନିଂ। ତ ସାର୍ଙ୍କୁ ଟିକେ ପଚାରିଦେବା। ସାର୍, ଫ୍ରିଜ୍ର ଅନେକ ମଡ଼େଲ ଅଛି, ସବୁ ମଡ଼େଲ ଟ୍ରେନିଂ ଏଠି ଦିଆହେଉଛି?
ସବୁ ମଡ଼େଲ।
ସମାନ ଜିନିଷ?
ସବୁ ମଡ଼େଲ। ତ ବେସିକ୍ ଆକ୍ଚୁଆଲି ସମସ୍ତଙ୍କର କନସେପ୍ଟ ଗୋଟେ, ବୁଝିଲେ କି? ତ ଆମେ ଇନଭର୍ଟର ଟେକ୍ନୋଲୋଜିର କିଛି ଫିଚର୍ସ ଏକ୍ସଟ୍ରା ଆସିବ, ତ ସେଠି ପିଲା ଫିଲ୍ଡ ଉପରେ ଯାଇକି ବି ଆରାମସେ ତାକୁ ଡିସଆସେମ୍ବଲ କରିକି ଖୋଲିକି ନିଜେ ପାର୍ଟ ଟେଷ୍ଟିଂ ବି କରିକି ଚେକ୍ କରିକି ଦେଖିପାରୁଛନ୍ତି।
ଠିକ୍ ଅଛି। ତ ଆପଣ ଜାଣିଲେ, ଫ୍ରିଜ୍ର ଆପଣ ଯଦି ଟ୍ରେନିଂ ଚାହୁଁଛନ୍ତି ମଧ୍ୟ ନେଇପାରିବେ। ଆଉ ସବୁର ପ୍ରପର ଟ୍ରେନିଂ ସହିତ ଏଠି ପୁରା ଆପଣଙ୍କୁ ଲାଇଭ୍ ଦେଖାଯାଉଛି କେମିତି ଆପଣ କାମ କରିବେ କି ନାହିଁ, ପ୍ରାକ୍ଟିକାଲ କରାହେଉଛି। ତ ନମ୍ବର ଦିଆହେଇଛି, ଆପଣ ମଧ୍ୟ ଚାହିଁଲେ ଯଦି କିଛି ବି ଶିଖିବା ପାଇଁ ତ ଏ ନମ୍ବରରେ କଲ୍ କରିକି ଏଠାରେ ଆସିକି ଜଏନ୍ କରିପାରିବେ। ନମସ୍କାର ଆଜ୍ଞା। ଏ କେତେ ବର୍ଷର ଇନଷ୍ଟିଚ୍ୟୁଟ୍ ଆଜ୍ଞା?
ଇଏ ପାଖାପାଖି 2 ବର୍ଷ।
2 ବର୍ଷ ହେଲାଣି?
2 ବର୍ଷର ଇନଷ୍ଟିଚ୍ୟୁଟ୍।
ଆପଣଙ୍କ ପାଖରୁ କେତେ ପିଲା ସାର୍ କାମ ଶିଖି ସବୁ ଗଲେଣି?
ମୁଁ ତ ଆଗରୁ ପଢ଼ଉଥିଲି ଆମର ସେଣ୍ଟ୍ରାଲ ଟୁଲ୍ ରୁମ୍ରେ ଏସି ହୋମ୍ ଆପ୍ଲାଏନ୍ସ ଟ୍ରେନର ହିସାବରେ। ତାପରେ ଏବେ ମୋର ନିଜର ଓନ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଡିଫିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମୁଁ ଖୋଲିଛି, ଯୋଉଟାକି ସବୁ government registered, skill India registered, ଆଉ ବାକି ସବୁ ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ, ISO certification, ଏ ସବୁ ଗୁଡ଼ା ସାର୍ଟିଫିକେଟ୍ ଅଛି। ଆଉ ଏଠୁ ଯୋଉ ପିଲା ଟ୍ରେଣ୍ଡ ହେଇକି ଯିବେ, ତାଙ୍କର ସାର୍ଟିଫିକେଟ୍ ଅଲ୍ ଇଣ୍ଡିଆରେ ସବୁଠି ଭ୍ୟାଲିଡ୍ ହେବ।
ଠିକ୍ ଅଛି। ତ ସାର୍, ଯେଉଁ ଟ୍ରେନିଂଟା ରହୁଛି ଟୋଟାଲ୍ ଉପରେ 3 ମାସ କହୁଛନ୍ତି ଆପଣ, ଯଦି 3 ମାସ ଭିତରେ ପିଲା ନ ଶିଖିପାରିଲେ ତାପରେ କ'ଣ କରାଯିବ?
ପିଲାଙ୍କର 3 ମାସ ଭିତରେ ଆମର ଯେମିତି ମାନେ ଡେ ୱାଇଜ୍ ସିଡ୍ୟୁଲ୍ ଆମର କରାଯାଇଛି, ତ ସେଇ ହିସାବରେ ପିଲା ଶିଖିପାରିବେ। ଏକ୍ସଟ୍ରା କ୍ଲାସ୍ ମୁଁ ନିଜେ ହୋଲ୍ଡ କରୁଛି। ସଣ୍ଡେ ରହୁଛି ଆମର ଏକ୍ସଟ୍ରା କ୍ଲାସ୍ ରହୁଛି, ଯୋଉଥିରେ କି ସେମାନଙ୍କର ଯୋଉ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ସେଟା ମୁଁ ନିଜେ କଣ୍ଡକ୍ଟ କରୁଛି ଡାଉଟ୍ କ୍ଲିୟରିଂ କ୍ଲାସେସ୍। ଆଉ ଅଦର ଡେରେ ସେଟା ଚାଲୁଛି। ତ 3 ମାସରେ ଯଦି କୌଣସି ପିଲା
ନ ଶିଖିପାରିଲେ ଟୋଟାଲ୍, ହଁ।
ସେ ଆରାମସେ ମାନେ ଅଲଗା ଅଲଗା ବ୍ୟାଚରେ ବସିକି ବି ଆଜ୍ଞା।
ବସିପାରିବେ। ସେଥିପାଇଁ ଏକ୍ସଟ୍ରା ଖର୍ଚ୍ଚ ଲାଗିବ ନା ସେଇଥିରେ?
ନାଇଁ, ଏକ୍ସଟ୍ରା କିଛି ନାହିଁ। ପେମେଣ୍ଟ ଗୋଟିଏ ଥର ଯିବ ଲାଇଫ ଟାଇମ୍। ଆଉ ପେମେଣ୍ଟ କୌଣସି ପ୍ରକାର ପେମେଣ୍ଟ ଆମେ ନେବୁ।
ଠିକ୍ ଅଛି। ପେମେଣ୍ଟ ସାର୍ କେତେ ଟଙ୍କା କ'ଣ ପଡ଼ିବ ଜଣେ ଯଦି ଶିଖିବା ପାଇଁ ଚାହିଁବ?
ଏସି ହୋମ୍ ଆପ୍ଲାଏନ୍ସେସ୍ କୋର୍ସ ଯେଉଁମାନେ କରିବେ, 3 ମାସର ଟ୍ରେନିଂ ପ୍ରୋଗ୍ରାମ, 2 ମାସ ଟ୍ରେନିଂ, ଗୋଟେ ମାସ ଫିଲ୍ଡ ଟ୍ରେନିଂ, 15,000 ଟଙ୍କା କୋର୍ସ ଫି। ଯୋଉଥିରେ ଆମର ମାନେ ଆମର ଯୋଉ ରହିଲା ୟୁନିଫର୍ମ ରହିଲା, ୟୁନିଫର୍ମ କିଟ୍ ମିଳିବ, ସେଫ୍ଟି କିଟ୍ ମିଳିବ ସବୁ ତ କାମ ବେଳେ ଯୋଉ ଯୋଉ ସେଫ୍ଟି କିଟ୍ ସେଟା ବି ତା ଦେହରେ।
ସେଫ୍ଟି କିଟ୍ ମଧ୍ୟ ମିଳିବ।
ଆଜ୍ଞା।
ତ 3 ମାସ ପୁରା ଟ୍ରେନିଂ ରହିବ, 15,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ।
15,000। ଯୋଉ ପିଲା ଆମର ଏଠି ଟ୍ରେନିଂ ନେଉଛି 3 ମାସ, 3 ମାସରେ ସେମାନଙ୍କର 90% ଏବଭ ଆଟେଣ୍ଡାନ୍ସ ରଖୁଛି। ମାନେ ପିଲା ଇଣ୍ଟେନ୍ସନାଲି ଚାହୁଁଛି କି ଏଠି ଶିଖିବା ପାଇଁ।
ଶିଖିବା ପାଇଁ, ହଁ।
ସେଇ ପିଲା ଯଦି 3 ମାସ ପରେ ସାଟିସ୍ଫାଏଡ୍ ନ ହେବେ କୋର୍ସରେ, ତାହେଲେ ଆପଣଙ୍କର ଫୁଲ୍ ମନି ରିଫଣ୍ଡ ହେଇଯିବ ତାଙ୍କର।
ଠିକ୍ ଅଛି।
ମାନେ କୋର୍ସ ଫିର, ଯେଉଁମାନେ ଶିଖି ନ ପାରିବେ, ସାଟିସ୍ଫାଏଡ୍ ନ ହେବେ।
ଶିଖି ନ ପାରିବେ। ଠିକ୍ ଅଛି। ତ ସାର୍, ଇଏ ରହିଲା ମୋଟାମୋଟି ଉପରେ। ଯଦି ଜଣେ ଚାହିଁବ ଆସିବା ପାଇଁ, ଏଠାରେ ରହିବା ଖାଇବା ସୁବିଧା ମାନେ ଅଛି ଦୂର ବାଟ ପିଲାଙ୍କ ପାଇଁ?
ଦୂର ବାଟ ପିଲାଙ୍କ ପାଇଁ ଆମର ହଷ୍ଟେଲ, ବଢ଼ିଆ ହଷ୍ଟେଲ ଅଛି। ମୁଁ ଆପଣ ଦେଖେଇଦେବେ ହଷ୍ଟେଲ ସବୁ। ପିଲା ଆରାମସେ ରହିବେ, ପିଲା ରୋଷେଇ କରି ଖାଉଛନ୍ତି। ଆଉ ପାଖରେ ଆମର ଏଠି ହୋଟେଲ ଅଛି, ଆହାର କେନ୍ଦ୍ର ଅଛି, ପିଲା ସେଠି ଦିନ ବେଳେ ବି ଖାଉଛନ୍ତି।
ଖାଉଛନ୍ତି।
ଆଜ୍ଞା।
ତ ଜାଣିଗଲେ ଆପଣମାନେ, ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ନମ୍ବର ଦିଆହେଇଛି, ନମ୍ବରରେ ସିଧାସଳଖ ଇନଷ୍ଟିଚ୍ୟୁଟ୍ ସହିତ କଥା ହୁଅନ୍ତୁ। ଆପଣ ମଧ୍ୟ କାମ ଶିଖିକିନି ନିଜ ଗାଁରେ ରହି ରୋଜଗାର କରିପାରିବେ। ସାର୍, ବର୍ତ୍ତମାନ ଟାଇମ୍ରେ ଯଦି ଏସବୁ ଲାଇନ୍ରେ ଜଣେ ପୁରା ଶିଖିଗଲା ପ୍ରପର, ତ କେତେ କ'ଣ ତାର ଇନକମ୍ ଆସିବ ମାସକୁ?
ଇନକମ୍ ଇନିସିଆଲି ଧରି ନିଅନ୍ତୁ ସେଇ 20,000 ବେଶୀ।
ଏବଭ ରହିବ, ମାନେ ଫିକ୍ସ ନୁହଁ, ଅଧିକ ବି ରହିବ।
ଅଧିକ ବି ରହିବ, କିନ୍ତୁ ସେ ଧୀରେ ଧୀରେ ଏକ୍ସପିରିଏନ୍ସ ତାଙ୍କର ବଢିଲେ, ତାଙ୍କର କଷ୍ଟମର ବେସ୍ ବଢିଲେ, ତ ସେମାନେ ଭଲ ଇନକମ୍ ତାଙ୍କର ସେମାନେ।
କରିପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ନମ୍ବର ଦିଆହେଲା, ଏଇ ନମ୍ବରରେ ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରନ୍ତୁ, ବୁଝନ୍ତୁ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଆସିକିନା ଆରାମସେ ଏଠାରେ ଟ୍ରେନିଂ ନେଇପାରିବ। ସବୁ କିଛିର ପ୍ରପର ଟ୍ରେନିଂ ଦିଆହେଉଛି। ହଁ ସାର୍, ଆଉ କ'ଣ ଏକ୍ସଟ୍ରା ଫ୍ୟାସିଲିଟି ସବୁ ରହୁଛି?
ଏକ୍ସଟ୍ରା ଫାସିଲିଟି ହେଉଛି ପିଲାମାନଙ୍କ ପାଇଁ ଆମର ଏଠି ଆପ୍ଲିକେସନ୍ ଅଲରେଡ଼ି ଅଣ୍ଡର ଡେଭଲପ୍ ଅଛି। ଏଇ ମାସ ସୁଦ୍ଧା ଏ ଆପ୍ଲିକେସନ୍ କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍ ହେଇଯିବ। ତ ଏଇଥିରେ କ'ଣ ହେଉଛି, ଯୋଉ ପିଲା ଯୋଉ କୋର୍ସ ଆମର ଏଠି ଅଫଲାଇନ୍ କୋର୍ସ କରିଥିବ, ସେମାନେ ଏଇ ଯୋଉ ମାନେ କୋର୍ସର ଯୋଉ ଭିଡ଼ିଓ ସିରିଜ ଅଛି, ପୁରା ଜିରୋରୁ ନେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ।
ହଁ ହଁ ଅନଲାଇନ୍ କ୍ଲାସ୍ ବି ସେଠି ହେଇପାରିବ।
ଭିଡ଼ିଓ ସିରିଜ ଆମର ଅଛି, ଅଫଲାଇନ୍ ପିଲାଙ୍କ ପାଇଁ ଏଇଟା ଆଭେଲେବଲ୍ ହବ। ଯୋଉମାନେ ମାନେ ଆସିପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ସେ ପିଲା ଏଇ କୋର୍ସ ପରଚେସ୍ କରିପାରିବେ। ସେମାନେ ଏଇ କୋର୍ସ ଏଠି ଅନଲାଇନ୍ ଭିଡ଼ିଓ ଦେଖିଲେ, ରବିବାର ଦିନ, ସଣ୍ଡେ ଦିନ ସେମାନେ ଆସିକି ଏଠି ପ୍ରାକ୍ଟିକାଲ ତାଙ୍କର କରିପାରିବେ। ସେମାନେ ବି ଅଫଲାଇନ୍ ପିଲା ପରିକା 3 ମାସ ଭିତରେ ତାଙ୍କର ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ଯୋଉମାନେ ଆସିପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ଯୋଉମାନେ ଜବ୍ ଅଲଗା କିଛି କାମ କରୁଛନ୍ତି, ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି କି କୋଉଠି କିଏ କାମ କରୁଛନ୍ତି, ସମୟ ଦେଇପାରୁନାହାନ୍ତି, ପଇସା ଅସୁବିଧା ଅଛି, ସେମାନେ ତାଙ୍କର ମାନେ ଅନଲାଇନ୍ କୋର୍ସ ବି ଆମର ଆଭେଲେବଲ୍ ଅଛି।
ସେମାନେ ବି ଶିଖିପାରିବେ।
ତା ସହିତ ଆମର ଏଇଟା ହେଇଗଲା କିଛି ଡିଭାଇସ୍ ଆମର ମାନେ ବନା ହେଇଛି, testing device, AC, fridge, washing machine। ଏଇଟା ହେଉଛି ଟେଷ୍ଟିଂ ଡିଭାଇସ୍। ୟା ଥ୍ରୁରେ ଆମର ମାନେ ଏସିର କମ୍ପ୍ରେସର ଚେକ୍ କରିପାରିବେ, ଆଉ ୱାସିଂ ମେସିନ୍ର ତାର ଡ୍ରାଇଭ୍ ମୋଟର ଚେକ୍ କରିପାରିବେ। ତାପରେ ଆମର ୱାସିଂ ମେସିନ୍ ରହିଗଲା, ତାପରେ ରେଫ୍ରିଜରେଟର କମ୍ପ୍ରେସର ଚେକ୍ କରିପାରିବେ। ଏ ଟାଇପ୍ର ଡିଭାଇସ୍ ଆପଣଙ୍କୁ ଯେତିକି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଅଛି, ଷ୍ଟୁଡେଣ୍ଟ ମାନଙ୍କ ଏଇଟା ଆଭେଲେବଲ୍, ଲାଇଫ୍ ଟାଇମ୍ ସର୍ଭିସ୍। ଏହାର ଥରେ ନେବେ, ଏନି ପ୍ରୋବ୍ଲେମ୍ ହେଲା, ସେ ଆଣିକି ଏଠି ତାଙ୍କର ଖାଲି କାମ କରିବା ଖର୍ଚ୍ଚ ଯାହା ହବ ସେତିକି ଦେଇକି ଯିବେ।
କାମ କରିପାରିବେ।
ଆଜ୍ଞା, ଏଇଟା ଗୋଟେ ଫାସିଲିଟି ରହିଲା। ଆହୁରି ଅଦର ଡିଭାଇସ୍ ସବୁ ଏଇଟା ଅଛି, ଡାଇରେକ୍ଟ ଡ୍ରାଇଭ୍ ସିଷ୍ଟମଟା, ମାନେ ପୁରା କମ୍ପ୍ରେସର ଖରାପ ଅଛି କି କ'ଣ ଅଛି, ଏଇଟା ଅଲରେଡ଼ି ଟେଷ୍ଟ ହେଇଯାଇଛି, ଖାଲି ମ୍ୟାନୁଫ୍ୟାକ୍ଚରିଂ ଯିବ। ଏଇଟା ପିଲା ଡାଇରେକ୍ଟ ଚେକ୍ କରିପାରିବେ, କମ୍ପ୍ରେସର ରନ୍ କରିକି ଚେକ୍ କରିପାରିବେ କମ୍ପ୍ରେସର ଚାଲୁଛି କି କ'ଣ। ଇନଭର୍ଟର କମ୍ପ୍ରେସର।
ହଁ ହଁ ହଁ
ନର୍ମାଲ କମ୍ପ୍ରେସର ତ ଡାଇରେକ୍ଟ ସପ୍ଲାଇ ଦେଲେ ଚାଲିଯିବ।
ଚାଲିଯିବ।
କିନ୍ତୁ ଇନଭର୍ଟର କମ୍ପ୍ରେସରକୁ ବିନା ପିସିବିରେ ଚଲେଇ ହେବନି। ତ ଆମର ଏଇ ସିଷ୍ଟମରେ ଏଇଟା ୟୁନିଭର୍ସାଲ ପିସିବିଟା, ଯୋଉଥିରେ କି ଏସିର, ଫ୍ରିଜର, ୱାସିଂ ମେସିନର ଇନଭର୍ଟର କମ୍ପ୍ରେସରକୁ, ଇନଭର୍ଟର ମୋଟରକୁ ଚେକ୍ କରିପାରିବେ।
ଚେକ୍ କରିପାରିବେ।
ରନ୍ କରିପାରିବେ।
ଆଉ କ'ଣ ସବୁ ସର୍ଭିସ୍ ଦେଇପାରୁଛି?
ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ପିଲା ଟ୍ରେନିଂ ନେବେ ଆଉ ଯେଉଁମାନେ ବାହାରୁ ବି ଟେକ୍ନିସିଆନ୍ ଅଛନ୍ତି, ସେମାନେ ଆମର ଏଠି ପିସିବି, ଏସିର, ଏସିର, ୱାସିଂ ମେସିନର, ରେଫ୍ରିଜରେଟରର, ମାଇକ୍ରୋଓଭେନର ସବୁ ପିସିବି ଅଛି, ନ୍ୟୁ ପିସିବି ସବୁ, ଅରିଜିନାଲ ପିସିବି।
ପିସିବି, ହଁ।
ଆଉ ଭୁବନେଶ୍ୱରରେ ଏତେ କମରେ କେହି ଦେଇପାରିବେନି, ଗ୍ୟାରେଣ୍ଟେଡ ପ୍ରାଇସରେ ସବୁ ବାହାର ଲୋକଙ୍କୁ ମିଳିବ। ଆମ ଯୋଉ ଟ୍ରେନିଂ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଲୋରେ ସବୁ ମାନେ ପିସିବି ଆଭେଲେବଲ ଆମେ କରୁଛୁ ଏଠି।
କମ୍ ପଇସାରେ ମିଳିବ। ଓକେ, ତ ଦେଖିଲେ ପିସିବି ସବୁ ମଧ୍ୟ ରଖାଯାଇଛି ଏଠାରେ, ପିସିବି ଦିଆହେଉଛି।
କମ୍ପୋନେଣ୍ଟସ୍ ବି ସବୁ ଅଛି ଆମର, ମାନେ ଯୋଉ ଟୁଲ୍ସ ହେଇଗଲା, ଟୁଲ୍ସ ବି ପିଲାଙ୍କ ପାଇଁ ଆଭେଲେବଲ କରାହବ।
ଟୁଲ୍ସ ଗୁଡ଼ା,
ଆଉ କମ୍ପୋନେଣ୍ଟ ସେ ସବୁ ଆଭେଲେବଲ।
ସେସବୁ ମଧ୍ୟ ରଖାହେଉଛି। ତ ଆପଣ ଯଦି ଏଠାରେ ଟ୍ରେନିଂ ନେଉଛନ୍ତି, ଆପଣ ମଧ୍ୟ ବହୁତ କମ୍ ଦାମରେ ଯାହା ବି ଚାହୁଁଛନ୍ତି ସ୍ପେୟାର ପାର୍ଟ ଗୁଡ଼ିକ ଆପଣମାନେ ଏଠାରୁ ନେଇପାରିବେ।